ଟିକା ପାଇଁ ଗ୍ଲୋବାଲ ଟେଣ୍ଡର ଖୋଲିଲେ ରାଜ୍ୟ ସରକାର। ବିଡ୍ରେ ଅଂଶଗ୍ରହଣ କରିବାକୁ ଗ୍ଲୋବାଲ ଟେଣ୍ଡରରେ ଦୁଇଟି କମ୍ପାନୀ ଆସିଥିଲେ। ସେମାନଙ୍କ ଡକୁମେଣ୍ଟ ଭେରିଫିକେସନ ଚାଲିଛି। କମ୍ପାନୀମାନେ ସିଧାସଳଖ ଆସନ୍ତିନି, ଏଜେନ୍ସି ଜରିଆରେ ଆସନ୍ତି। ଦୁଇଟି ଏଜେନ୍ସି ଏଭଳି ଆସିଛନ୍ତି, ହେଲେ ଯେପର୍ଯ୍ୟନ୍ତ ଟେକ୍ନିକାଲ କ୍ଲିୟରାନ୍ସ ଆସିନାହିଁ କହିବ ନାହିଁ ସଫଳ ହେବ କି ନାହିଁ। ବର୍ତ୍ତମାନ 10% ପାଖାପାଖି ସଂକ୍ରମଣ ହାର ଅଛି। ତେଣୁ ଯଦି ଆଗକୁ ଏହି ଧାରା ଜାରି ରୁହେ ତେବେ ଗ୍ରାଜୁଆଲି ଲକଡାଉନ କୋହଳ କରାଯିବ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। 9 ତାରିଖରେ ଖୋଲିବ ଟିକା ଟେଣ୍ଡର ପ୍ରାଇସ୍ ବିଡ୍। ଟେଣ୍ଡରରେ ଦୁଇଟି କମ୍ପାନୀର ବିଡ୍ ରହିଥିବା ଦର୍ଶାଇଥିଲା ବିଭାଗ। କେଉଁ କମ୍ପାନୀ କେତେ ଟଙ୍କାରେ ଟିକା ଯୋଗାଇବେ ତାହା 9 ତାରିଖରେ ଜଣାପଡ଼ିଯିବ।
କାଲି ତ ACS କହିଥିଲେ, କାଲି ବି ସମସ୍ତଙ୍କୁ ଜଣାଯାଇଛି, ଦୁଇଟି କମ୍ପାନୀ ଆସିଥିଲେ, ତାଙ୍କର ଡକୁମେଣ୍ଟର ଭେରିଫିକେସନ୍ ଚାଲିଛି, ଗୋଟେ ଦୁଇ ଦିନ ଭିତରେ ଜଣାପଡ଼ିବ। ନା, କମ୍ପାନୀ ତ ଡାଇରେକ୍ଟ ବିଡ୍ କରନ୍ତିନି, ଏଗୁଡ଼ାକ ସବୁ ଇମ୍ପୋର୍ଟ କମ୍ପାନୀ ଥାଏ। ଏଜେନ୍ସି ଦୁଇ ଜଣ କରିଛନ୍ତି। ସେଇ ଏଜେନ୍ସିଙ୍କର ଅଥେଣ୍ଟିସିଟିଟା ଦେଖି ସାରିଲା ପରେ ଯାହା ଡିସାଇଡ଼୍ କରାହେବ, କମିଟି ଡିସାଇଡ଼୍ କରିବେ। ପର୍ଯ୍ୟନ୍ତ ଆମେ ଟେକ୍ନିକାଲ ଇଭାଲୁଏସନ୍ରେ ପହଞ୍ଚିନି, ଦେଖି ନ ଦେଖିଛେ ଆମେ କହିପାରିବାନି ଏଇଟା ସଫଳ ହେବ କି କ'ଣ। 70,000 ପ୍ଲସ୍ ଟେଷ୍ଟିଂରେ ଆମର 7,000 କେତେ ହେଇଛି, 10.5% ଆରାଉଣ୍ଡ ଆସୁଛି। ଆମେ ଯେମିତି କହିଲେ ଯେ ସବୁଦିନ ଆମେ କିଛି ନା କିଛି କମିବା ଦେଖୁଛେ, ତେଣୁ ଏଇଟା ଗୋଟେ ଆଶ୍ୱସ୍ତିର ଜିନିଷ। ବୋଧେ ଆମେ ଏଇ ରେଟ୍ରେ ଗଲେ ଏଇ ମାସ ଶେଷ ସୁଦ୍ଧା କିମ୍ବା ଆସନ୍ତା ମାସର ପ୍ରଥମ ସୁଦ୍ଧା ଆମେ ଗୋଟେ ଭଲ ସ୍ଥିତିରେ ପହଞ୍ଚିବୁ।
ଲକ୍ଷ୍ମୀଧର ମହାପାତ୍ର ଆମ ସହିତ ଅଛନ୍ତି ମୋ ସହଯୋଗୀ ଅଧିକ ଆଲୋଚନା କରିବା ପାଇଁ। ଏବଂ ଲକ୍ଷ୍ମୀ, ଯେଉଁଭଳି ଭାବରେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହୁଥିଲେ ଯେ ପ୍ରଥମେ ଟିକେ ଆସିବା ଟିକାର ଯେଉଁ ଥିଲା ଟେଣ୍ଡର, ଗ୍ଲୋବାଲ ଟେଣ୍ଡର, ତାକୁ ନେଇକି, ଏବଂ ଗତକାଲି ଏଇଟା ଖୋଲା ଯାଇଥିଲା ଏବଂ ଦୁଇଟି ଏଜେନ୍ସି ମାତ୍ର କରିଛନ୍ତି, ଯେଉଁଟାକୁ ନେଇ ଚିନ୍ତା ବ୍ୟକ୍ତ ମଧ୍ୟ କରିଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ କୁହନ୍ତୁ, ସରକାର କୁହନ୍ତୁ, ଏବଂ ଏଠି ନେଇକି କେନ୍ଦ୍ର ସରକାରଙ୍କର ହସ୍ତକ୍ଷେପ ମଧ୍ୟ ଲୋଡ଼ିଥିଲେ, ମୁଖ୍ୟମନ୍ତ୍ରୀ ଚିଠି ଦେଇଥିଲେ। ତେଣୁ ଦୁଇଟି ଯେଉଁ ଏଜେନ୍ସି ଆସିଛନ୍ତି ତାକୁ ପୁଣି ତାର ଭେରିଫାଏ କରାଯିବ, ଡକୁମେଣ୍ଟ ଭେରିଫିକେସନ ଚାଲିବ, ଏ ତେଣୁ କିଛି ଦିନ ଲାଗିବ। ତେଣୁ ଏକୁ ନେଇକି ଅଧିକ କ'ଣ ତଥ୍ୟ ଆମେ କ'ଣ କହିପାରିବା?
ଦେଖନ୍ତୁ, ରାଜ୍ୟ ସରକାର ଗ୍ଲୋବାଲ ଟେଣ୍ଡର ଆହ୍ୱାନ କରିଥିଲେ। ସବୁଠୁ ବଡ କଥା ହେଲା ଦୁଇଟି ଏଜେନ୍ସି ଏଥିରେ ଭାଗ ନେଇଛନ୍ତି, ସେମାନେ ଟୀକା ଯୋଗାଇବା ପାଇଁ ଇଣ୍ଟରେଷ୍ଟ ଦେଖେଇଛନ୍ତି। ତେଣୁ ନିଶ୍ଚିତ ଭାବେ ଗ୍ଲୋବାଲ ଟେଣ୍ଡର ଯୋଉ ଉଦ୍ଦେଶ୍ୟରେ ସରକାର ଡାକିଥିଲେ ସେ ଉଦ୍ଦେଶ୍ୟ ତ ସଫଳ ହେଇଛି। ୟା ପରବର୍ତ୍ତୀ ସମୟରେ ଯେ ବର୍ତ୍ତମାନ ତର୍ଜମା ଚାଲିଛି କି କେତେ ଟଙ୍କାରେ ଯୋଗେଇବେ, କିଏ କଣ ତାଙ୍କର ରହିଛି, ସେ ବିଷୟରେ ଜାଣିବା ପରେ, ତର୍ଜମା ପରେ ହିଁ ଫଇସଲା ହବ ଯେ କିଏ କୋଉ କମ୍ପାନୀ ଟୀକା ଆସିବ। କିନ୍ତୁ ସବୁଠୁ ବଡ କଥା ହେଲା, ଯଦି କେନ୍ଦ୍ର ସରକାର ସେଇ କମ୍ପାନୀକୁ ଅନୁମତି ଦେଇନଥିବେ ଟୀକା ବ୍ୟବହାର ପାଇଁ ଦେଶରେ, ତାହେଲେ ସେ ଟୀକା କିଭଳି ଭାବେ ଉପଲବ୍ଧ ହବ? ତେଣୁ ଯେହେତୁ ଆଶା କରାଯାଉଛି ଏ ବିଡିଂ ସଫଳ ହବ, ଯେହେତୁ କେନ୍ଦ୍ର ସରକାର ଧୀରେ ଧୀରେ କୋହଳ ନୀତି କରୁଛନ୍ତି ବିଦେଶରୁ ଟୀକା ଆଣିବା ନାହିଁ, କାରଣ ସ୍ପୁଟନିକ ଭିକୁ ମିଳିସାରିଛି ଅନୁମତି, ବର୍ତ୍ତମାନ ଫାଇଜର ପାଇପଲାଇନରେ ଅଛି, କଥାବାର୍ତ୍ତା ଚାଲିଛି କେନ୍ଦ୍ର ସରକାରଙ୍କ ସହିତ କିଭଳି ଭାବେ ତାକୁ ପରମିଶନ ଦିଆଯିବ, କେମିତି ହବ, ସେ ଦିଗରେ ମଧ୍ୟ କଥାବାର୍ତ୍ତା ଜାରି ରହିଛି। ତେଣୁ ଯଦି ଏଇ ଆମର ପ୍ରାଇସ୍ ବିଡିଂ ହେଲା ଭିତରେ ଯଦି 4-5ଟି କମ୍ପାନୀର ଟୀକାକୁ କେନ୍ଦ୍ର ସରକାର ଅନୁମତି ଦେଇଥିବେ ଏବଂ ଯଦି ରାଜ୍ୟ ସରକାର ମାନଙ୍କୁ ସ୍ୱାଧୀନତା ଦିଅନ୍ତି ଯେ ଆପଣମାନେ ଟୀକା ଆମଦାନୀ କରି ବ୍ୟବହାର କରିପାରିବେ, ତାହେଲେ ଆମର ଟୀକା ଯୋଉ ଉଦ୍ଦେଶ୍ୟରେ ରାଜ୍ୟ ସରକାର ଗ୍ଲୋବାଲ ଟେଣ୍ଡର ଡାକିଛନ୍ତି ସେ ଉଦ୍ଦେଶ୍ୟ ସଫଳ ହବ ଏବଂ ପର୍ଯ୍ୟାପ୍ତ ପରିମାଣରେ ଟୀକା ଉପଲବ୍ଧ ହବ। ନଚେତ ଯଦି କେନ୍ଦ୍ର ସରକାର ନିଜେ ଟେଣ୍ଡର କରିକି ଟୀକା ସବୁ ଯୋଉ ଯୋଉ କମ୍ପାନୀ ଆଣି ସେ କେନ୍ଦ୍ର ଜରିଆରେ ହିଁ ଟୀକା ସପ୍ଲାଏ ହେଲା, ତାହେଲେ ଯାହା ମୁଖ୍ୟମନ୍ତ୍ରୀ ଚିଠି ଲେଖିଥିଲେ ଯେ ତୁରନ୍ତ ନିଷ୍ପତ୍ତି ନିଅନ୍ତୁ, ତେଣୁ ସେ ଦିଗରେ ମଧ୍ୟ ପଦକ୍ଷେପ ନିଆଯାଉଛି। ତେଣୁ କିନ୍ତୁ ରାଜ୍ୟ ସରକାର ସବୁ ସ୍ଥିତିକୁ ଦେଖିକିରି ନଜର ରଖିକି ସବୁ ପାଇଁ ପ୍ରସ୍ତୁତ ଅଛନ୍ତି। ଯେହେତୁ ବର୍ତ୍ତମାନ ଯୋଉ ତୃତୀୟ ଲହର ଆସିବାକୁ ଯାଉଛି ତାହା କେବଳ କୁ ସାମ୍ନା କରିପାରିବା ଏବଂ ଯଦି ତା ସହିତ ଯୋଉ ମୃତ୍ୟୁମୁଖରେ ଲୋକ ପଡୁଛନ୍ତି ତାକୁ ବଞ୍ଚେଇ ପାରିବା, କେବଳ ଟୀକାକରଣ ଏକମାତ୍ର ଉପାୟ। କାରଣ ଲକଡାଉନ ଟା ପରମାନେଣ୍ଟ ସଲ୍ୟୁସନ ନୁହେଁ, ଟୀକାକରଣ ନିହାତି ଆବଶ୍ୟକ। ସବୁ ବିଶେଷଜ୍ଞ ମାନେ ମଧ୍ୟ ଭରସା ଦେଇ ପରାମର୍ଶ ଦେଇଥିଲେ ଯେ ଆପଣ ଟୀକାକରଣ ହିଁ ନିହାତି ଆବଶ୍ୟକ।
ସେଇ ଦିଗରେ ମଧ୍ୟ ଆଗେଇଛେ ଲକ୍ଷ୍ମୀଧର, ଆପଣ ଯେମିତି କହୁଥିଲେ ଯେ ସେଇ ଦିଗରେ ମଧ୍ୟ ଆଗେଇଛେ ଏବଂ ଆମେ ଦେଖିଛେ କେବଳ ହିଁ କେବଳ ସମସ୍ତେ ଯେ ବ୍ୟବସ୍ଥିତ ଢଙ୍ଗରେ ନେଉନାହାନ୍ତି, ଯେଉଁମାନଙ୍କ ପାଖରେ କୌଣସି ପରିଚୟ ପତ୍ର ନାହିଁ ସେମାନଙ୍କୁ ମଧ୍ୟ ଧୀରେ ଧୀରେ ଦିଆଯିବା ଆରମ୍ଭ କରାଗଲାଣି, ଯେଉଁଟାକି ଗୋଟେ ଭଲ ପଦକ୍ଷେପ। ବହୁତ ବହୁତ ଧନ୍ୟବାଦ। ଲକ୍ଷ୍ମୀଧର ମହାପାତ୍ର ଥିଲେ ମୋ ସହିତ, ଅଧିକ ସୂଚନା ଦେଉଥିଲେ ସମ୍ପର୍କରେ।